ଟିକେ ଅନେଇଥିବ ମୋ ଭାଇଟା, ସେ କାର୍ଟୁନଟା ସେଠି ଥୋଇ ଟିକେ ଅନେଇଥିବ ଭାଇ। ହଁ, ଆ ବିସ୍କୁଟ ଗୁରା ଅଛି ଯେମିତି କିଏ ଖାଇକି ନଦିଅ। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ସାରି ଦେଇକି ପଳେଇ ଆସିବେ, ଟିକେ ଅନେଇଥିବ ମୋ ଭାଇଟା ବା। ନମସ୍କାର।
ନମସ୍କାର, ଦୟାକରି ସେଠି ବସନ୍ତୁ।
ଆଜ୍ଞା, ହଉ ହଉ।
ଆପଣ କମ୍ପ୍ଲେନ୍ କରିଥିଲେ ତ?
ହଁ।
କ'ଣ ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ଭାବୁଥିଲି ନଟିଆ ପ୍ରଧାନ।
ନଟିଆ ପ୍ରଧାନ।
ଆଜ୍ଞା, ଆଉ ସେ ଯୋଉ ମଉସା ଆସିବା କଥା କ'ଣ ହେଲା କି?
ଆଚ୍ଛା,
ତାଙ୍କୁ ଡାକିନାହାନ୍ତି?
ହଁ, ମଉସା ଆସିବେ। ତାଙ୍କର ଟିକେ ଆକ୍ଚୁଆଲି ଟିକେ ପେଟ ପ୍ରୋବ୍ଲେମ୍ ଅଛି, ସେ ବାରମ୍ବାର ଲାଟ୍ରିନ୍ ଯାଉଛନ୍ତି। ଆଚ୍ଛା ବାପି, ଆସିଲେ କି ମଉସା?
ପେଟ ପ୍ରୋବ୍ଲେମ କାହାର, ମଉସାର?
ହଁ,
ଡା ମିଛ କଥା।
ମାନେ
ପେଟ ପ୍ରୋବ୍ଲେମ ସୁଦୁ ସୁଦୁ ମିଛୁଆ ସେଇ। ପେଟ ପ୍ରୋବ୍ଲେମ ହବ କାହିଁକି?
ବା
ଆଚ୍ଛା ଆଜ୍ଞା, ଆପଣ ମୋତେ ଡାକିଦେଲେ, ଗାଡ଼ି ପଠେଇଦେଲେ। ଆଚ୍ଛା, ଗାଡ଼ି ଡ୍ରାଇଭରରୁ କ'ଣ ଟିକେ ତାଲିମ ନେଇନଥିଲେ?
ମୁଁ ଗୋଟେ କଥା
ଆଚ୍ଛା, ଗାଡ଼ି ଆସିକିରି ମୋ ଦୁଆର ମୁହଁରେ ଏମିତି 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 ହର୍ନ ମାରିଦେଲା, ମୋ ମୁଣ୍ଡ ପୁରା ଖରାପ। ଇଏ ମୁଁ ଆଲନାରେ ଦେଖିଲା ବେଳକୁ ମୋ ଲୁଗାପଟା କୁଆଡ଼େ ପାଇଲାନି। ଏ ବାଧ୍ୟ ହେଇକି ଏଇଟା କାର କଣି ଆଇଲି। ଏ ପୁଅର କି କ'ଣ କୁଣ୍ଡେଇ କାଣ୍ଡି ହେଉଛି ଦେଖୁନାହାନ୍ତି, ଜାମାପଟା ପିନ୍ଧିକି ଆଇଛି।
ମତେ ଖାଲି
କ'ଣ ଆଉ କହିବି ଆଜ୍ଞା, ଛାଡ଼ନ୍ତୁ।
ଆପଣ କ'ଣ ଏବେ ସାଙ୍ଗେ ସାଙ୍ଗେ ପୁଷ୍ପା ଦେଖିକି ଫେରିଲେ ନା କ'ଣ?
ପୁଷ୍ପା
ଆଉ ଆପଣ ଏମିତି କାନ୍ଧରେ ଆଉ ଟେକିକି ଚପଲଟା ଖୋଲିଦେଇ ମୁଁ କିଛି ବୁଝି,
ତା କଥା ଆଜ୍ଞା କୁହନ୍ତୁନି, ତା ଦେହ ପୁରା ଏକଦମ ଖରାପ। ସିଏ ରୋଷେଇ କ'ଣ ବାସ କରିବ, ତା ମୁଣ୍ଡ ପୁରା ଆଉ କାମ କରୁନି। ସିଏ ବିଚାରା ଯାହା ହଉ ଭଲ ହବ ତ ବଞ୍ଚିଛି।
ଆପଣ କୋଉ ପୁଷ୍ପା କଥା କହୁଛନ୍ତି?
ମାନେ ମୋ ସ୍ତ୍ରୀ କଥା ପଚାରିଲି ପରା।
ଏ ଭଗବାନ, ମୋର ଭୁଲ ହେଇଯାଇଛି। ହଉ, ଆପଣ ବସନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ। ବାଜ ମଉସା ତ ଆପଣ?
ଆଜ୍ଞା।
ହଁ, ଟାଇଟଲଟି କୁହନ୍ତୁ। ବାଜ କ'ଣ?
ଆଜ୍ଞା, ବାଜ ପ୍ରଧାନ ଆଉ କ'ଣ ବାଜ।
ବାଜ ପ୍ରଧାନ। ଆପଣ ହେଉଛନ୍ତି ନଟିଆ ପ୍ରଧାନ। କୁହନ୍ତୁ କ'ଣ ଥିଲା? ଓହୋ, ଇଆଡ଼େ
ମଉସା,
ଆରେ ନଟ,
ଇଏ ତମର ଯୋଉ ଝାଡ଼ା ହଉଛି ଔଷଧ ଖାଇଲ ନାଇଁ?
ଆରେ ନଟ, ତୁ କେତେବେଳେ ଆଇଲୁ?
ମୁଁ କେତେବେଳେ ଆଇଲି?
ହଁ,
ତ ମୋ କଥାର ଉତ୍ତରଟା ଦଉନ, କେତେବେଳେ ଆଇଲୁ?
ପେଟ ଖରାପ, ପେଟ ଖରାପ ହେଲା, ଔଷଧ ଖାଇବି।
ଆଉ
ନା ନା, ଏଡ଼େ ହାଉଡ଼ାଟା ତୁ କିରେ, ଘରେ କ'ଣ ଜିରା ନାହିଁ କିରେ? ଜିରାକୁ ପାଣିରେ ପକେଇ ପିଇଦେଲା, ଇଏ 3 ଦିନ ପର୍ଯ୍ୟନ୍ତ କାଠ କରିଦବ।
ଦେଖୁଛନ୍ତି ସାର୍, ଦେଖୁଛନ୍ତି, ଇଏ ଝାଡ଼ା ଔଷଧ ଖାଇବେନି ଝାଡ଼ା ହଉଛି, କିନ୍ତୁ ସେ ଜିରା ଖାଇକି ଝାଡ଼ା ଭଲ କରିଦେବେ। ଇଏ ଏଇଭଳିଆ ଲୋକ।
ନଟିଆ ବାବୁ, ଛାଡ଼ନ୍ତୁ ସେ କଥା। ସେ ତାଙ୍କର କ'ଣ ଖାଇକି ତାଙ୍କର କାଠୁଆ କରିବେ, ସେଥିରେ ଆମର କିଛି କହିବାର ନାହିଁ। ନଟିଆ ବାବୁ, କୁହନ୍ତୁ କ'ଣ ହେଇଛି ଅଭିଯୋଗ ଆପଣଙ୍କର କ'ଣ ରହିଛି?
ଆଜ୍ଞା, କ'ଣ କହିବି ସେ ଦୁଃଖ କଥା।
ହୁଁ
ଆଜ୍ଞା, ମୁଁ ଗୋଟେ ପିଲାଟିଏ ଗୋଟେ ଗ୍ରୋସରୀ ଦୋକାନ ଖଣ୍ଡେ କରିଛି।
ହୁଁ ହୁଁ
ପ୍ରାଇଭେଟ୍ ଚାକିରି କରିଥିଲି, ଏ କରୋନାରେ ତ ସବୁ ବନ୍ଦ ହେଇଗଲା। ଗୋଟେ ଗ୍ରୋସରୀ ଦୋକାନଟେ ଲୋନ୍ଟେ କରିକି ଆଣିକି ଚଳୁଛି।
ଆଚ୍ଛା,
ଆଜ୍ଞା, ମୁଁ ଡେଲି ଡେଲି ଫେର ଲୋନ୍ ସୁଝିବି ନା ନାହିଁ, ଆପଣ କହିଲେ ଦେଖିବା।
ନିହାତି ନିହାତି।
ମୋ ଦୋକାନଟି ଚାଲିଲେ ତ ମୁଁ ମାନେ ସେ ଲୋନ୍ ଫୋନ୍ ସୁଝିବି।
ହଁ,
କ'ଣ କରିବି ସେ କଥା କହିଲେ ଆପଣ ମୋତେ ଟିକେ।
ଆପଣ କ'ଣ ମାନେ ସରକାରୀ ଜାଗାରେ ଦୋକାନ କରିଛନ୍ତି କି ବନ୍ଦ କଲା ନା କ'ଣ?
ଆରେ ନଟ, ତୁ ତ ଭଲ ପିଲାଟିଏ, ତୋର ଆଚାର ବ୍ୟବହାର ସବୁଥରେ ତ ସବୁଥରେ ଭଲ, ପୁଣି ତୋର ଅସୁବିଧା କ'ଣ ରେ? ତୁ ଏଠିକି ପଳେଇଲୁ?
ତମେ କିଛି ଜାଣିପାରୁନ ମଉସା, କିଛି ଜାଣିପାରୁନ।
କ'ଣ ଜାଣିପାରିବି? କ'ଣ ଜାଣିପାରିବି କ'ଣ?
ଅରୁଆ ଭାତରେ ଗୁଆ ଘିଅ ମାରିକି ଖାଉଛ ତ, ସେଇଥିପାଇଁ ତମେ କିଛି ବୁଝିପାରୁନ।
ମୁଁ ଅରୁଆ ହାତରେ ଘିଅ ମାରି ଖାଉଛି?
ନଟିଆ ବାବୁ, କଥାଟା କ'ଣ ଖୋଲି କହୁନାହାନ୍ତି କାହିଁ? କଥା କାହିଁ ବଢ଼ଉଛନ୍ତି ମୁଁ କିଛି ବୁଝିପାରୁନି।
ଆଜ୍ଞା, କ'ଣ ଖୋଲିକି କହିବି? ଏ ମଉସାଙ୍କର କାର୍ଯ୍ୟକଳାପ ଆପଣ ଦେଖନ୍ତୁ, ସେ ଜାଣିପାରିବେ ସେ କ'ଣଟା କୀର୍ତ୍ତିକଳାପ କରିଛନ୍ତି।
ସେ କ'ଣ କାର୍ଯ୍ୟକଳାପ କରିଛନ୍ତି ଦୟାକରି ଟିକେ ଦେଖେଇଲେ।
ସକାଳୁ ସକାଳୁ ପଳେଇ ଆଇଲାଣି। ମଉସା ଆଇଲଣି କି? ହଉ ହଉ, ବସ ବସ ବସ, କାଲି ଟିକେ ଧୂପ ଦେଇନି।
ଆରେ ନଟ, ଆଜି ଏତେ ଡେରିରେ କ'ଣ ଦୋକାନ ଖୋଲୁଛୁ ଧନ?
ହଁ ଭାଇ, ଇଏ ଟିକେ ଆଜି ଟିକେ ଲେଟ୍ ହେଇଗଲା ଆଉ।
କାହିଁ, କୁଆଡ଼େ ଯାଇଥିଲୁ ନା କ'ଣ?
ନା ମ, ଇଏ ମଉସା, ଏ ଶାଳୀ ବାହାଘରଟା ଥିଲା, ଆଉ ଇଏ 2 ଦିନ ହେଲା ବନ୍ଦ ଥିଲା, ଆଇଲି ଆଉ।
ଓହୋ ହୋ ହୋ, ଆଉ ରାତି ଅନିଦ୍ରା ହେଇଥିବ ବୋଧେ ଆଉ। ଆଚ୍ଛା ଆଚ୍ଛା, ହଉ,
ହଁ ବା। ଏ ମଉସା, ଏ ସକାଳଟାରୁ ଆଇଲଣି, ନିଅ ପାନ ଖଣ୍ଡେ ଖାଇଲି।
ଆଉ ଦେ ଦେ।
ଆଉ ମଉସା, କ'ଣ ଖବର କୁହ?
ତୋ ଦୋକାନକୁ ଟିକେ ନ ଆଇଲେ ମୋ ମନ ଖୁସି ଲାଗେ ନା।
ମଉସା, ତମେ ଟିକେ ବସ, ମୁଁ ଖାଲି ଦେଖିଦିଏ କ'ଣ କ'ଣ ଗୋଦାମରୁ ମାଲ ଆସିବ, ମୁଁ ଖାଲି ଟିକେ ଲିଷ୍ଟଟା କରିଦେଇକି ଆସେ।
ହଁ ହଁ, ତୁ ନିଶ୍ଚୟ କର, ନିଶ୍ଚୟ କର। ହଁ, ଯା ଯା ଯା।
ବସ୍ତା ବସ୍ତା।
ହଁ ହଁ। ଆରେ ଆରେ, ତୁ କାହା ପୁଅ କହିଲୁ? ଆମର ରଘୁଆ ପୁଅ ନା?
ହଁ, ରଘୁଆ ସାହୁ।
ହଁ, ରଘୁଆ। ଆରେ ସିଏ ତ ମୋ ପୁତୁରା ହବ।
ତମେ ତ ମୋ ଜେଜ ହବ। ଜେଜ ନମସ୍କାର।
ଆଚ୍ଛା ଆଚ୍ଛା, ନମସ୍କାର। ହଁ, ନମସ୍କାର। କିରେ, ତୁ ଏଠି ରହୁନୁ କି?
ମୁଁ ବମ୍ବେ ରହୁଛି।
ବମ୍ବେ ରହୁଛୁ?
ହଁ,
ଆଉ କଲର କାମ କରୁଥିବୁ ପୁରା।
କଲର କାମ ଆଉ।
ଆଚ୍ଛା, ଆଉ ଏଠି କୁଆଡ଼େ ଆଇଥିଲୁ କୁଆଡ଼େ?
ଏଇ ଆଡ଼େ ଆଇଛି, ସରୁ ଚାଉଳ 2 କେଜି ନେବି, ଡାଲି 2 କିଲୋ ନେବି, ଆଉ ଲଙ୍କା ଫଙ୍କା କ'ଣ ଦେଖି ନେବି।
ହଁ, ଏଠୁ କାହିଁ ନବୁ?
ଆଉ କୋଉଠୁ?
ହେ, ସେ ତେନ୍ତୁଳି ଗଛ ପାଖରେ ଏବେ ଗୋଟେ ନୂଆ ଦୋକାନ ଖୋଲା ହେଇଛି।
ସେଟା ଛୋଟଟା, ଏଟା ବଡ଼ଟା।
ନାଇଁ, ତାର ଗୋଦାମ ଅଛି ଭିତରେ, ପୁରା ଭର୍ତ୍ତି ହେଇଛି ମାଲ।
ଭିତରେ
ଆଉ ଶୁଣୁ, ଶସ୍ତା ଦଉଛି, ଭଲ ଜିନିଷ ପାଇବୁ, ସେଇଠି ପଳା।
ଭଲ ଜିନିଷ। ହଉ ଜେଜ, ସଞ୍ଜ ବେଳକୁ କଥା ହବା ଆଉ ମୁଁ ଯାଉଛି। ହଉ ଜେଜ, ଆସି ସଞ୍ଜ ବେଳକୁ ଦେଖା ହବା।
ଯା ଯା।
ହଇଓ ମଉସା, ତ ଏମିତିଆ ଭଦ୍ର ଲୋକ ନା।
କ'ଣ ବଦଳ?
ଏ ତମକୁ ଡେଲି ଚିଆର ଦେବି ମୁଁ, ଚାହା ଦେବି ମୁଁ, ପାନ ଦେବି ମୁଁ, ସମ୍ମାନ ଦେବି ମୁଁ, ତମେ ମୋ ଗରାଖକୁ ତା ଦୋକାନକୁ ପଠେଇ ଦେଇଛ ନାଇଁ?
ହଁ,
ଭଲ ଲୋକ ଆଉ।
ଭାଙ୍ଗିଲି କ'ଣ, ସେ ଆଇଥିଲା ମୋ ପୁତ୍ର ନାତି ହବ ତ।
ହଁ।
ତେଣୁ ମୁଁ କହିଲି ସେ ଦୋକାନ ନେଇଯିବ ଆଉ।
ଗରାଖ ମୋର ପଠେଇଦବ ଅଲଗା ଦୋକାନକୁ ନାଇଁ? ଉଠା ଉଠା, ଖବରଦାରୀ, ଆଉ ଦିନେ ଆସିବନି। ଯା, ଯାଉଛ ନା ଫେର ଏଇନା ମୋତେ ତଡ଼ିବାକୁ ପଡ଼ିବ। ସବୁ ଆଚ୍ଛା ଲୋକ, ଖାଇବେ ମୋର ଗାଇବେ ଆଉ କର।
ଏ ଭଗବାନ, ବାଜ ମଉସା, ତାଙ୍କ ଦୋକାନ ପାଖରେ ବସିକି ଆପଣ ଇଏ କି କାର୍ଯ୍ୟକଳାପ ସବୁ ଚଲେଇଛନ୍ତି, ମୁଁ କିଛି ବୁଝିପାରୁନି।
କ'ଣ ହେଲା?
ହଁ?
କ'ଣ ଅସୁବିଧା କଲି?
ମାନେ?
ସିଏ ମୋର ହିସାବରେ ନାତି ଟୋକା ହବ।
ହଁ।
ତାକୁ ମୁଁ ଭଲ ରାସ୍ତା ଦେଖେଇଲି, ଅସୁବିଧାଟା କ'ଣ ରହିଲା ଆ ଭିତରେ ତ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ?
କ'ଣ ବୁଝିପାରିଲି?
ଜାଣିଲେ ନା ସାର୍?
ହଁ।
ଏ 15 ଦିନ ତଳେ ମୋ ଦୋକାନଟି ଭଲ ଚାଲିଥିଲା।
ହଁ।
ଏ ମୋ ଆସିକି ବସା ଉଠା ବି କରନ୍ତି, କିନ୍ତୁ ଏ 15 ଦିନ ହବ କ'ଣ ହେଇଛି, ଲୋକ ଆଜ୍ଞା ଆଉ କେହି ଆସୁନାହାନ୍ତି। ଆଉ କିଏ ଗୋଟାଏ ଅଧେ ଆସିଲେ ଆସିଲେ, ନହେଲେ ନାହିଁ। ଏ ମୁଁ ମୋ ଲୋନ୍ଟି କେମିତି ସୁଝିବି ଆପଣ କହିଲେ ଦେଖିବା।
ନା, ଠିକ, ଆପଣଙ୍କ କହିବା କଥା ଠିକ। ମୁଁ ବୁଝିପାରୁଛି ଆପଣଙ୍କର ଅସୁବିଧା, କାରଣ କଷ୍ଟମର ନ ଆସିଲେ ଆପଣ ବେପାର କରିବେ କ'ଣ, ପଇସା ରୋଜଗାର କରିବେ କ'ଣ, ଲୋନ୍ ସୁଝିବେ କ'ଣ? ନିଶ୍ଚିତ ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିବେ। ନଟିଆ ବାବୁଙ୍କର ଗୁଡ଼ାଏ କମ୍ପ୍ଲେନ୍ ରହିଛି ବାଜ ମଉସାଙ୍କ ନାଁରେ।
ଆଜ୍ଞା, ମୋର କ'ଣ ଏକା କମ୍ପ୍ଲେନ୍?
ଆଉ?
ଏ ମୋ ସାଇଡ୍ରେ ଯୋଉ ମେଡିସିନ ଦୋକାନୀ ଅଛନ୍ତି, ତାଙ୍କର ବା ଆଙ୍କ ନାଁରେ କମ୍ପ୍ଲେନ୍। ଖାଲି ସେ କାମ ବ୍ୟସ୍ତତା ପାଇଁ ସେ ଆସିପାରିଲେନି, ନହେଲେ ଆଙ୍କ ନାଁରେ ତାଙ୍କର ବି ପ୍ରବଳ କମ୍ପ୍ଲେନ୍ ଅଛି।
ଓ, ତାଙ୍କର ବି ଆଙ୍କ ବାଜ ମଉସାଙ୍କ ନାଁରେ କମ୍ପ୍ଲେନ୍?
କମ୍ପ୍ଲେନ୍ ମାନେ ଇଏ ମଉସା କ'ଣ କରିବେ ନା, ସେ ଛକରେ ତ ଅହରହ ଟହଲ ମାରୁଥିବେ। ସେ ଦୋକାନ ଆଗରେ ଟହଲ ମାରୁଥିବେ। ଯଦି ତାଙ୍କ ମେଡିସିନ ଷ୍ଟୋରରୁ କିଏ ଗୋଟେ ଆଇଲା, ଏ ଦେଖିଦେଲେ, ଆରେ କୁଆଡ଼େ ଆଇଥିଲୁ କିରେ? ସେ କହିଲା, ନାଇଁ ମୋ ଜେଜ, ଏଇ ଟିକେ ଥଣ୍ଡା ହେଇଥିଲା ତ, ଏ ଟିକେ ଥଣ୍ଡା ମେଡିସିନ ନେବା ପାଇଁ ଆଇଥିଲି ଆଉ। କହିଲା, ତୁ ଥଣ୍ଡା ମେଡିସିନ କାଇଁ ନେବୁ? ତମ ଘରେ ମହୁ ତୁଳସୀ ପତ୍ର ନାହିଁ? ଏ ଯାଉନୁ ମହୁ ତୁଳସୀ ପତ୍ର ଚାମଚ ଘାଣ୍ଟିକି ପିଇବୁ, ତୋର ସବୁ ଭଲ ହେଇଯିବ।
ହଁ, ଭୁଲ କଥା କ'ଣ କହିଲି?
ଯଦି କିଏ କହିଲା ଟିକେ ଗ୍ୟାସ୍ ମେଡିସିନ ପାଇଁ ଯାଉଛି, କହିଲା ଗ୍ୟାସ୍ ମେଡିସିନ କ'ଣ ହବ, ଯାଉନୁ ଜିରା ଗରମ ପାଣିରେ ପକେଇକି ବାଟିକି ପିଇବୁ, ଭଲ ହେଇଯିବ।
ପାନମହୁରି ଟିକେ ମେଞ୍ଚା ଖଣ୍ଡେ ପୁରେଇ ଚୋବେଇ ଦବୁ, ପାଣି ପିଇଦବୁ ଢକ ଢକ କରି, ଗ୍ୟାସ
ନା, ବାଜ ମଉସା, ଆପଣଙ୍କର ଅନେକ ଚିନ୍ତା ଅନ୍ୟମାନଙ୍କ ପାଇଁ ମୁଁ ବୁଝୁଛି। କିନ୍ତୁ ସେ ଯୋଉ ଲୋକଟି ମେଡିସିନ ଦୋକାନ ଦେଇଛି, ସିଏ ବିକ୍ରି କରିବ ନା ବନ୍ଦ କରିକି ଘରକୁ ପଳେଇବ?
ନା, ମେଡିସିନ ତାର ବିକୁ। ଏଇଟା ଗାଁ ଦେଶୀ ଚିକିତ୍ସା ଯୋଉଠି ଅଛି, ହଁ, ଯୋଉଠି ପାର ଉତାର ହେଇଯିବ ଆଉ ଆମେ କଣ୍ଟ୍ରୋଲ କରିପାରିବାନି, ସେଠି ଆମେ ମେଡିସିନ ଦୋକାନକୁ ଯିବା।
ନା, ଗାଉଁଲି ଉପଚାର ତ ଇଏ ବତେଇବେ। ସେ ଯୋଉ ମେଡିସିନ ଦୋକାନଟି ସେ କରିବ କ'ଣ, ତା ଘର ସଂସାର ଚାଲିବ କେମିତି? ସେ ମେଡିସିନ ପତ୍ର ବିକିବେ କି ନାହିଁ? ଆମେ ସଉଦା ପତ୍ର ବିକିବୁ ନାହିଁ, ଆପଣ କୁହନ୍ତୁ।
ନା, ଗାଁ ସେ ବେପାର କରୁ କି ମେଡିସିନ ଦୋକାନ କରୁଛି, ଇଏ ଟିକେ ଝାଡ଼ା ହେଲା, କାହାର ଟିକେ ବଦହଜମି ହେଲା, କାହାର ଆମ୍ବିଳା ହାକୁଡ଼ି ହେଲା, ଇଏ ଏଥିପାଇଁ ଗୋଟେ ଔଷଧ କିଣିବ। ମୁଁ ତାକୁ ଭଲ ଇରେ ଔଷଧ କିଣିକି ଖାଇବୁ ମାନେ ବର୍ତ୍ତମାନ ମତେ ଏଭ୍ରି ଆକ୍ସନ have reaction.
ବୁଝିଲେ ନା ସାର୍, ଏ ମଉସା ଜଣେ ବୟସ୍କ ଲୋକ ବୋଲି ଆମ ପାଖକୁ ଆସନ୍ତି। ଆମେ ତାଙ୍କୁ ସସମ୍ମାନରେ ବସେଇକି ଚା ଟିକେ ପାନ ଟିକେ ଭଲ ମନ୍ଦ ଦେଖେଇଲୁ ଦେଲୁ, ଟିକେ ଦୁଃଖ ସୁଖ ହେଲୁ, ଭଲ ମନ୍ଦ ଚାଲିଲା। ଇଏ ବାବୁ କ'ଣ କରିବେ ନା, ଆସିକି ଆମରି ଗରାଖ ସବୁ ଭାଙ୍ଗୁଛନ୍ତି।
ବାଜ ମଉସା, ଏଇଟା କ'ଣ ଠିକ କଥା? ଆପଣଙ୍କୁ ସେ ଚା ପାନ ଦଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି, ଆପଣଙ୍କ ପାଖରେ ବସଉଛନ୍ତି, ଆପଣ ତାଙ୍କୁ ଏଇ ମାନେ ରିଟର୍ନ ଦଉଛନ୍ତି?
ଏଇଆ କରିବେ, ଆମ ଘର ସଂସାର ଚାଲିବ କେମିତି ଆଜ୍ଞା?
ତାଙ୍କ ଗରାଖମାନଙ୍କୁ ଆପଣ ଡାଇଭର୍ଟ କରୁଛନ୍ତି।
ନାଇଁ ବା, ମୁଁ କାହିଁ ସେଥିରେ, ସିଏ ତାଙ୍କର ଦୋକାନ ଖୋଲିଛନ୍ତି, ବସୁଛନ୍ତି, ମୁଁ କାହିଁ ବାପା ସେଥିରେ ମୁଣ୍ଡ ପୁରେଇବି କହିଲେ? ମୁଁ ସେଥିରେ ମୁଣ୍ଡ ପୁରେଇବି
ନା, ତମେ ଜମା ସେଥିରେ ମୁଣ୍ଡ ପୁରଉନଥିବ, ବୁଝିଲ? ଆଁ, ସେଦିନ ଯୋଉ ଧରା ପଡ଼ିଗଲ, ବେଜିତି ହେଲ, ସେ କଥାଟା ବୋଧେ ଭୁଲିଗଲ। ଆଉ ସତ କଥାକୁ ଲାଜ କାଇଁ କହୁନ? କହିଦିଅ, ଖୋଲି କହିଦିଅ। ଖବରଦାରୀ ମଉସା, ଆଉ ସେ ଚୁଗୁଲିଆମି କରନି। ଯଦି ବଜାରର ସବୁ ଦୋକାନୀ ଏକାଠି ହେଇଯିବେ, କ'ଣ ତମ ଅବସ୍ଥା ହବ ଜାଣିପାରୁଛ? ଟୋଟାଲ ମାର୍କେଟ ଉପରକୁ ଆସିପାରିବନି, ଦରକାର ପଡ଼ିଲେ ତମ ଘର ଯାକେ ସବୁ ଭିଡ଼ିଯିବେ, ଜାଣିଛ ତମେ?
ନିଶ୍ଚିତ ଭାବରେ, ନିଶ୍ଚିତ ଆପଣ ବହୁତ ହଇରାଣରେ ପଡ଼ିବେ ମଉସା, ସେମାନେ ଆପଣଙ୍କୁ ବହୁତ ହଇରାଣ କରିବେ। ତାପରେ ଗୋଟେ କଥା ଦେଖନ୍ତୁ, ସେମାନେ ସେତିକି ଅତିଷ୍ଠ ହେଇଛନ୍ତି ବୋଲି ଆସିକି ଖବର ଆମ ବିକଳ ଟିଭି ପାଖରେ ପହଞ୍ଚିଲା, ନହେଲେ କିଏ କାହିଁ ଆସିଥାନ୍ତେ ଟିଭି ଚ୍ୟାନେଲ ପାଖକୁ?
ବାପା, ତମେ ଯୋଉଟା କହିଲ ମୁଁ ମାନୁଛି। ଶୁଣନ୍ତୁ, ବର୍ତ୍ତମାନ ଘଟଣା ହେଉଛି ସିଏ ତାଙ୍କର ଦୋକାନ କରିଛନ୍ତି, ମୁଁ କାହିଁ ସେଥିରେ ମୁଣ୍ଡ ପୁରେଇବି? ଘଟଣାଟା ହେଉଛି କ'ଣ କି ବାପା, ସତ କଥା କହୁଛି ଶୁଣ। ପୁଅ ମୋର ଏଇ ଯୋଉ ଚାକିରି କରିଥିଲା ବାହାରେ, ଆଚ୍ଛା, ଏ କରୋନା ଟାଇମ୍ ତ ସବୁ ବନ୍ଦ ବାନ୍ଧ ହେଲା, ପ୍ରାଇଭେଟ ଚାକିରି ନା, ଚାକିରି ଚାଲିଗଲା, କ'ଣ କରିବ? ସେଠି ସେ ବାଧ୍ୟ ହେଇ ଆଇଲା। ମୁଁ କହିଲି, ବାପା, ତୁ ଗୋଟେ କାମ କର, ଆମର ସେ ତେନ୍ତୁଳି ଗଛ ପାଖରେ ଗୋଟେ କେବିନ ପକେଇଦେ, ସେଇଠି ଗୋଟେ ଦୋକାନ ଖୋଲି। ତେଣୁ ବାଧ୍ୟ ହେଇକି ଦେଖିଲେ ଆଉ କ'ଣ କରିବ, ସେଠି ଗୋଟେ ତେଜରାତି ଦୋକାନ କର। ମୁଁ କହିଲି, ତେଜରାତି ଦୋକାନ କ'ଣ କରିବ, ସବୁଆଡ଼ୁ ଟିକେ ଟିକେ ରଖିଥା ଆଉ କ'ଣ ରଖିଥା ଆଉ କ'ଣ, ରଖିକି ବେପାର କରୁଛି।
ସବୁ ରଖିଦେଇଛି?
ସେଇଥିପାଇଁ ତାପରେ ଯେ ମୋ ପୁଅ ତ ନୂଆ କରିଛି ନା, ଗରାଖ ଆସୁନାହାନ୍ତି, କୋଉଠୁ ଆସିବେ? ୟାର ଆଜ୍ଞା ପୁରୁଣା ଦୋକାନ, ଗରାଖ ପୁରା ଠେଲା ପେଲା। ତେଣୁ ମୁଁ ସେଠୁ ଦେଖିଲି, ମୁଁ କହିଲି ଯଦି କିଛି ଗରାଖକୁ ଆଡ଼କୁ ଟିକେ ତଡ଼ିଦେବି, ଏ ଦୋକାନଟା ଟିକେ ପରିଚୟ ହେଇଯିବ ନା।
ଅତି ସୁନ୍ଦର ମାନେ ଉଦ୍ଦେଶ୍ୟ ଆପଣଙ୍କର, ଚିନ୍ତାଧାରା ବି ଅତି ସୁନ୍ଦର।
କଥାଟା ସେଇଠି ଆଉ।
କଥାଟା ସେଇଠି। ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ଆହୁରି ହସୁଛନ୍ତି ଆଁ?
ସେ ଯୋଉ ଦୋକାନୀ କରିଦେଇନାହାନ୍ତି, ତାଙ୍କ ପୁଅକୁ ଯୋଉ ବସେଇ ଦେଇଛନ୍ତି, ସବୁ ଯାକ ନାଟ ହଉଛି ଏ ଲୋକର। ସିଏ ଚାଲିଯିବ, ସେ ଚା ଦୋକାନ ରେ, ତୋର କ'ଣ ଆସିବାର ଚା ପତି ଭାବେ ଚିନି ଫିନି କ'ଣ ଆସିବାର ଅଛି, ନେଇ ଆସିବି କି? ଦଉନି ପଇସା, ମୁଁ ନେଇ ଆସେ।
କହି ଚାଲିଛି ତାଙ୍କରି ପୁଅ ଦୋକାନ ଆଣିବି। ସିଏ ଆଜ୍ଞା ଆମର ପୁରୁଣା ଗରାଖ।
ହଁ, ହଁ।
ଆମେ କେମିତି ଫେର ପେଟ ପୋଷିବୁ? ଆମର ଛୁଆ ପିଲା ସଂସାର ଅଛି ନା ନାଇଁ? ହାଁ, ସିଏ ଗୋଟେ କ'ଣ ଥିଲା ମେଡିସିନ ରିପେଣ୍ଡ ଯୋଉ କହୁଛି ଚାକିରି ଛାଡ଼ି ଦେଇଛି କରୋନା।
ତାଙ୍କ ପୁଅ।
ପୁଅ ଥିଲା। ସିଏ କ'ଣ କରୁଛି, ସେ ସାମ୍ପୁଲ ମେଡିସିନ ଯୋଉ ଦିଅନ୍ତି, ସେଇଆକୁ ପୁଳାଟେ ରଖିଦେଇଛି। ଯିଏ ଆଉଛି ତୁଟୁକା ତୁଟୁକି ଭଲ ମନ୍ଦ ଥଣ୍ଡା ସର୍ଦ୍ଦି କାଶ ଝାଡ଼ା ହେଲା କାଶ ହେଲା, ସେଇଆକୁ ବଢ଼େଇ ଚାଲିଛି, ସେଇଆକୁ ବିକି ଚାଲିଛି।
ଆପଣ ଜାଣିଛନ୍ତି ସେ ସାମ୍ପୁଲ ମେଡିସିନକୁ ବିକିବା ମାନେ ଅପରାଧ ବୋଲି?
ଗାଁ ଗହଳି
ଗାଁ ଗଣ୍ଡା ଲୋକ, ଆପଣ ତାଙ୍କୁ ଏମିତି ଠକିକି ଭୁଆଁ ବୁଲେଇ ଚାଲିଛନ୍ତି।
ଠକି କଣ?
ତାପରେ ଆପଣଙ୍କ ପୁଅର ବେପାର ହବ ବୋଲି ତାଙ୍କ ଦୋକାନୀ ଗରାଖକୁ ଭାଙ୍ଗିବା କ'ଣ ଦରକାର?
ଆମ ଜୀବିକା ଆଜ୍ଞା ମାରୁଛନ୍ତି।
ସେ କ'ଣ କରିବେ?
ମୋ ପୁଅଟା ନୂଆ ଦୋକାନ କରୁଛି, ସିଏ ପୁଣି ତ ଚଳିବ ନା ନାଇଁ?
ଆପଣ ଦୋକାନ ଦେବେ, ଆପଣ ଚେଷ୍ଟା କରିବେ, ଭଲ ବ୍ୟବହାର କରିବେ, ଭଲ ଠିକ ମୂଲ୍ୟରେ ଜିନିଷ ଦେବେ, ଲୋକ ଆସିବେ। ତାପରେ କ'ଣ ଅନ୍ୟକୁ ଯାଇକି ତା ବେପାର ମାନ୍ଦା କରି ଆପଣ ଦୋକାନ ବଢ଼ିବାକୁ ବସିଛନ୍ତି ଆପଣ?
କଥାଟା କ'ଣ କି, ପ୍ରଥମେ ପ୍ରଥମେ ଗରାଖ ସିନା ଦୋକାନ ଭିତରକୁ ଆଇଲେ ଜାଣିବେ ଯେ ଏ ଦୋକାନ ଜିନିଷ ମିଳେ।
ଆପଣ ଆପଣ ଆଉ ଏତେ ସିଆଣିଆ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଭୁଲ ବୋଲି ଏଠି ସମସ୍ତେ କହିବେ, ଦର୍ଶକ ବି ଦେଖୁଛନ୍ତି, ସେମାନେ ବି ଆପଣଙ୍କର ଭୁଲ ବୋଲି କହିବେ।
ଜଳଖିଆ ଦୋକାନ ଆଜ୍ଞା ଚାଲି ଯାଉଛନ୍ତି, ସେଠି ବସି ପଡୁଛନ୍ତି। ଆରେ ହେଇ, ତୋର କ'ଣ ମଇଦା ବେସନ କୋଉଠୁ ଆଣୁଛୁ? ନା ମୁଁ ସେ ନଟିଆ ଦୋକାନ ଆଣୁଛୁ। ଏ ନା ମ, ସେଇ ସେପଟେ ବା 2 ଟଙ୍କା ଲେଖା କମରେ ମିଳିଲାଣି ଅଟା ମଇଦା ବେସନ ତେଲ, ଯାଉନୁ ଆଣିବୁ। ଏ ଧନ୍ଦା, ଏ ଲୋକ ଏଇ ଧନ୍ଦା, ଏ ବୟସ ଅଛି ମଉସା ତମର?
ଏଗୁଡ଼ା ଠିକ ନୁହେଁ ମଉସା।
ରୁହନ୍ତୁ ରୁହନ୍ତୁ। ଆଚ୍ଛା, ତୋ ଦୋକାନ ଅପେକ୍ଷା 2 ଟଙ୍କା କମ ମିଳୁନି? ସତ କଥା କହିଲି, ମୋ ପୁଅ ଦଉନି ଦୋକାନ।
ଦେଖନ୍ତୁ ମଉସା, ଦେଖନ୍ତୁ ମଉସା।
ଖବରଦାରୀ, ଜୀବିକା ଉପରେ ଆଞ୍ଚ ଆସିଲେ କେହି ଛାଡ଼ିବେନି, କହିଦଉଛି ମଉସା।
ମଉସା, ଆପଣଙ୍କର ବୟସ ଯାହା ହେଲାଣି, ସେମାନେ ସବୁ ୟଙ୍ଗ ପିଲା ଦୋକାନ ପତ୍ର ଦେଇଛନ୍ତି, ସେମାନେ ମିଶିଗଲେ ଆପଣଙ୍କୁ ହଇରାଣ ପକେଇବେନି?
ଆଚ୍ଛା, ଆପଣ ତ କହିଦେଲେ। ଆଚ୍ଛା, ମୋ ପୁଅ ପୁଣି ସେମିତି ୟଙ୍ଗ ନା ନାହିଁ? ତାର ଗୋଟେ ଦୋକାନ, ସିଏ ପୁଣି ବଞ୍ଚିବ କେମିତି?
ନା, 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 ଯଦି ତାର ଭଲ ଦୋକାନ, ଲୋକ ଆପେ ଯିବେ, ତମେ ଟାଣି ଉଠା
ଜାଣିବା କେମିତି ଯେ ଏଇଟା ଭଲ?
ନା, ନା, ଆଉ କଣ ନା?
ମଉସା।
ଦେଖିବା ଦେଖିବା।
ନଟିଆ ବାବୁ।
କେମିତି ନେବ ତମେ ଦେଖିବା।
ନଟିଆ ବାବୁ, ଆପଣ ବସନ୍ତୁ ବସନ୍ତୁ ବସନ୍ତୁ। ମଉସା, ଆପଣଙ୍କର ଏ ବୟସରେ ଆଉ ଅଛି ଆପଣଙ୍କର ବଡିରେ ଦମ? ଉଠି ପଡୁଛନ୍ତି ସାଙ୍ଗେ ସାଙ୍ଗେ। କ'ଣ ଶୁଣିମ, ଆପଣ ସେତେବେଳେ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି ତାଙ୍କ କଷ୍ଟମରକୁ ଭାଙ୍ଗିକି, ଲୋକମାନଙ୍କୁ ହଇରାଣ କରୁଛନ୍ତି।
ମୁଁ ପା ତାକୁ କହିଛି ଦୋକାନଟା ଖୋଲ ବୋଲି, ଦୋକାନଟା କାରବାର ନହେଲେ ମତେ ବାଧୁଛି।
ଆପଣଙ୍କୁ ବାଧୁଛି ବୋଲି ଆପଣ ତା ଜୀବିକା ମାରିବେ?
ନୂଆ ଆଜ୍ଞା ଦୋକାନଟା ହେଲେ ଲୋକ ଧୀରେ ସୁସ୍ଥେ ଯିବେ, ଆମ ପାଖରେ ଅଛନ୍ତି ଧୀରେ ସୁସ୍ଥେ।
ଯିବେ।
ଏ ଏମିତି କରିବା କଣ ଦରକାର?
ଆପଣ ପୁଅକୁ କୁହନ୍ତୁ, ଏତିକି ସଜେସନ ଆମେ ଦେଇପାରିବୁ, ଭଲ ଜିନିଷ ଆଣନ୍ତୁ, ଉଚିତ ମୂଲ୍ୟରେ ଗ୍ରାହକମାନଙ୍କୁ ଜିନିଷ ଦିଅନ୍ତୁ, ଆପେ ଆପେ ଗ୍ରାହକ ଆସିବେ। ଏମିତି କଲେ ଗ୍ରାହକ ଆସିବେନି, ବୁଝିଲେ? ଏ ପିଲା କେତେବେଳେ ମାତିଯିବେ, ଆପଣ ବାଡ଼େଇ ବୁଡ଼ା ଦେବେ, ସେଠି କଥା ସରିବ।